ସୁପ୍ରଭାତ ପିଲାମାନେ। ଆଜି ଆମେ କ'ଣ ପଢ଼ିବା? ବାକ୍ୟଟିକୁ ମୁଁ ପ୍ରଥମେ ଗୋଟେ ବାକ୍ୟ ପଚାରିବି, ମୋତେ ତୁମେ କହିବ, ହେଲା? ପିଲାମାନେ, ଗାତରେ ରହୁଥିଲା ସାପଟିଏ, ତାକୁ ଆମେ ସଜାଡ଼ିକି ଲେଖିଲେ କ'ଣ ହେବ? ଏମିତି ଆମେ ସଜାଡ଼ି ଦେଲେ। ବର୍ତ୍ତମାନ ପିଲାମାନେ, ଆମେ ଶବ୍ଦ କାର୍ଡ଼ ମାଧ୍ୟମରେ ବାକ୍ୟକୁ ସଜାଡ଼ି ଶିଖିବା, ହେଲା? ଆମେ ଦେଖୁଛନ୍ତି ଏଇଠି ଭାଇ ଚାରିଜଣ ଚାରିଟା ଶବ୍ଦ କାର୍ଡ଼ ଧରିଛନ୍ତି, ହେଲା? ଚାରିଟା ଶବ୍ଦ କାର୍ଡ଼ରେ କ'ଣ ଲେଖା ହେଇଛି? ପ୍ରଥମେ ଲେଖା ଅଛି ହୋଇପାରିଲା ନାହିଁ ଗୀତ ଅଭ୍ୟାସ। ବାକ୍ୟଟି ଠିକ୍ ଅଛି କି ନାହିଁ? ତାହେଲେ ବାକ୍ୟଟିକୁ ଯଦି ଆମେ ଠିକ୍ କରିବା, ସେଥିପାଇଁ ଆମେ କ'ଣ କରିବା ନା ଶବ୍ଦ ଗୁଡ଼ିକୁ ଠିକ୍ ଜାଗାରେ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଡାକୁଛି ପ୍ରତ୍ୟୁଷ ଭାଇ ଆସିବେ। ସିଏ କେଉଁ ଭାଇଙ୍କୁ କେଉଁଠିକି ଦେଲେ ବାକ୍ୟଟି ଠିକ୍ ହେଇପାରିବ, ବର୍ତ୍ତମାନ ଆମକୁ କରିକି ସିଏ ଦେଖେଇବେ। ପ୍ରତ୍ୟୁଷ ଭାଇ ବର୍ତ୍ତମାନ ବାକ୍ୟଟିକୁ ସଜାଡ଼ିଲେ, ନାଇଁ କି? ଆଚ୍ଛା, ପ୍ରତ୍ୟୁଷ ଭାଇ ଠିକ୍ ସଜାଡ଼ିଛନ୍ତି କିରେ ପିଲାମାନେ? ଠିକ୍ ସଜାଡ଼ିଛନ୍ତି? ଠିକ୍ ଅଛି ତ? ଆଚ୍ଛା, କ'ଣ ବାକ୍ୟଟି ହେଲା? ତାହେଲେ ଆମେ ବାକ୍ୟଟିକୁ ଠିକ୍ କରିପାରିଲେ ଯେ ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ତାହେଲେ ବାକ୍ୟଟି ଠିକ୍ ଅଛି। ଏହିପରି ଆମେ ବାକ୍ୟକୁ ଶବ୍ଦ କାର୍ଡ଼ ମାଧ୍ୟମରେ ଅଭ୍ୟାସ କରିପାରିବା। ବୁଝିହେଲା?